ଆଜି ଆମେ କୋର୍ କୋର୍ସ 11 ଆମର ଓଡ଼ିଆ ନାଟକ ଏକାଙ୍କିକା ରହିଛି, ତାର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବିଷୟରେ ଆମେ କିଛିଟା ଆଲୋଚନା କରିବା। ତ ଆଜି ଆମେ ପ୍ରଥମେ 1 ନମ୍ବର ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ନେକ୍ସଟ ଭିଡ଼ିଓରେ 2 ନମ୍ବର ଆଉ 3 ନମ୍ବର ଏ ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ଆଲୋଚନା କରିବା। ଆମର ପ୍ରଥମ ପ୍ରଶ୍ନର ଉତ୍ତର ହେଉଛି, ଜନମୁଖ ଖବରକାଗଜର ସମ୍ପାଦକଙ୍କର ନାମ କ'ଣ? ତ ଜନମୁଖ ଖବରକାଗଜର ସମ୍ପାଦକଙ୍କ ନାମ ହେଉଛି ଛବିଲାଲ। ଆମର ଦ୍ୱିତୀୟ ପ୍ରଶ୍ନ ହେଉଛି, ଆମର ଲତାର ବାପାଙ୍କ ନାମ କ'ଣ? ତ ଲତାର ବାପାଙ୍କ ନାମ ହେଉଛି ରାମ ପ୍ରଧାନ, ଯିଏକି ଗୋଟିଏ କୁଲି ଥିଲେ। ପୁଣି ଆମର ରହିଛି, କାଳୀଚରଣ ପଟ୍ଟନାୟକଙ୍କ ଦୁଇଟି ନାଟକର ନାମ ଲେଖ। ତ କାଳୀଚରଣ ପଟ୍ଟନାୟକଙ୍କର ନାଟକ ଦୁଇଟି ହେଉଛି, ଗୋଟିଏ ହେଉଛି ଆମର ରକ୍ତମାଟି, ଯାହା ଆମେ ଆଲୋଚନା କରିଛୁ, ପଢ଼ୁଛୁ, ରହିଛି ଆମର ସିଲାବସରେ, ଏବଂ ଅନ୍ୟଟି ହେଉଛି ଧ୍ରୁବ, ଯାହା ହେଉଛି ଆମର କାଳୀଚରଣ ପଟ୍ଟନାୟକଙ୍କର ପ୍ରଥମ ନାଟକ। ତମର ଯଦି ପ୍ରଶ୍ନ ଆସିବ ଯେ କାଳୀଚରଣ ପଟ୍ଟନାୟକଙ୍କର ପ୍ରଥମ ନାଟକଟିର ନାମ କ'ଣ, ତାହେଲେ ଧ୍ରୁବ ଲେଖିଦେଲେ 1 ମାର୍କ ଆସିବ। ତାପରେ ଆମର ରହିଛି, ଧୁମାଗୁଡ଼ା ଏନକାଉଣ୍ଟରରେ କେଉଁ ନକ୍ସଲର ମୃତ୍ୟୁ ଘଟିଥିଲା ବୋଲି କୁହାଯାଏ? ତମର ଧୁମାଗୁଡ଼ା ଏନକାଉଣ୍ଟରରେ ବିପ୍ଳବୀ ସେ ଆମର ଶିବ ମାଝୀ ଥିଲେ, ତାଙ୍କୁ ନକ୍ସଲ ବୋଲି କୁହାଯାଇଛି ଏବଂ ସେହି ନକ୍ସଲଙ୍କର ମୃତ୍ୟୁ ଘଟିଥିଲା ବୋଲି କୁହାଯାଇଥାଏ। ତ ପିତାମାତାଙ୍କର ମୃତ୍ୟୁ ପରେ ଅତନୁଙ୍କୁ କିଏ ଶ୍ୟାମାନନ୍ଦଙ୍କ ଆଶ୍ରମକୁ ଆଣିଥିଲେ? ତ ପିତାମାତାଙ୍କର ମୃତ୍ୟୁ ପରେ ଜାନି ବୁଢ଼ା ସେ ଅତନୁଙ୍କୁ ଶ୍ୟାମାନନ୍ଦଙ୍କ ଆଶ୍ରମକୁ ଆଣିଥିଲେ। ସେ ଶ୍ୟାମାନନ୍ଦଙ୍କ ଆଶ୍ରମରେ ଅତନୁ ସେ ଶିକ୍ଷା ଲାଭ କରିଥିଲେ। ତାଙ୍କର ମାତା ପିତାଙ୍କର ମୃତ୍ୟୁ ପରେ ତାକୁ ଜାନି ବୁଢ଼ା ଏହି ଆଶ୍ରମକୁ ଆଣିକି ଆସିଥିଲେ। ତ ନକ୍ସଲ ଶିବିର ଉପରେ ପୋଲିସ ଅପରେସନ୍ ଦାୟିତ୍ୱରେ ଥିବା ଜେନେରାଲଙ୍କର ନାମ କ'ଣ? ତ ଏଇଠି ଆମର ଜେନେରାଲ ବୋଲି ଲେଖାଯାଇଛି, କିନ୍ତୁ ଆମର ବହିରେ ଜେନେରାଲ ବୋଲି କୌଣସି ସ୍ଥାନରେ ଲେଖା ହୋଇନି, ସେ ଆମର ପୋଲିସ ଅଫିସର। ତ ନକ୍ସଲ ଶିବିର ଉପରେ ପୋଲିସର ଅପରେସନ୍ ଦାୟିତ୍ୱରେ ଥିବା ଜେନେରାଲ ଆମର ପୋଲିସ ଅଫିସରଙ୍କ ନାମ ହେଉଛି ଅତନୁ। ସେ ହେଉଛି ଆମର ଶିବ ମାଝୀର ମଧ୍ୟ ଗୋଟେ ବାଲ୍ୟକାଳର ସଖା ମଧ୍ୟ ଥିଲେ ବା ସାଙ୍ଗ ମଧ୍ୟ ଥିଲେ ବା ଆମର ଅଜୟ ମରାଣ୍ଡିର। ପୁଣି ଆମର ନନ୍ଦିକା କେଶରୀ ନାଟକ ପ୍ରଥମେ କେଉଁ ମସିହାରେ ପ୍ରକାଶ ପାଇଥିଲା? ତ ନନ୍ଦିକା କେଶରୀ ନାଟକ ପ୍ରଥମେ ଆମର 1981 ମସିହାରେ ସହକାର ଶାରଦୀୟ ବିଶେଷାଙ୍କ ଓ ନଭେମ୍ବର ଡିସେମ୍ବର ସଂଖ୍ୟାରେ ପ୍ରକାଶିତ ହୋଇଥିଲା ଏବଂ ଏହା ପୂର୍ବରୁ ଆମର ଓଡ଼ିଶାର ଆକାଶବାଣୀ କେନ୍ଦ୍ରରେ ତାହା ପ୍ରସାର ହୋଇଥିଲା, ତାହା ଶୁଣାଯାଇଥିଲା। ଏବଂ ଏହା ପୁଣି ଆମର 1984 ଜାନୁଆରୀ 5 ତାରିଖରେ ସେ ଆଉଥରେ ଏହି ଲେଖାକୁ ଲେଖିଥିଲେ ଏବଂ ଫେବୃଆରୀ 19 ତାରିଖରେ ଏହି ଲେଖାକୁ ଆଉଥରେ ସେ ସମାପ୍ତ କରିଥିଲେ। କାରଣ ଯେ ଆମର ସେ ନନ୍ଦିକା କେଶରୀରେ କିଛି ତାଙ୍କୁ କମ୍ ଅଛି, ମାନେ ଆମର କିଛି ବିଷୟ ସେ ଛାଡ଼ିଛନ୍ତି ଭଳି ଲାଗିଲା, ତେଣୁ ସେ ଆଉ ଥରେ ଏହାକୁ ପ୍ରକାଶ କରିବା ଲେଖିଥିଲେ। ଆମର 1984 ମସିହା ଜାନୁଆରୀ 5 ତାରିଖରେ ଆରମ୍ଭ କରିଥିଲେ ଏବଂ ଫେବୃଆରୀ 19 ତାରିଖରେ ସେ ଏହାକୁ ନୂତନ ରୂପରେ ଲେଖିଥିଲେ। ତାପରେ ଆମର ଆଉ ଗୋଟେ ପ୍ରଶ୍ନ ଅଛି, ଚୋଡ଼ଗଙ୍ଗ କେଉଁ ଦୁଇଟି ରାଜ୍ୟକୁ ଜୟ କରି ଫେରାଇ ଦେଇଥିଲେ? ତ ଚୋଡ଼ଗଙ୍ଗ ଦେବ ଆମର ଚୋଳ ଓ ଚାଳୁକ୍ୟ ରାଜ୍ୟ ଦୁଇଟିକୁ ଜୟ କରି ନଗରବାସୀଙ୍କୁ ଫେରାଇ ଦେଇଥିଲେ। ଏକଥା ଆମର ନନ୍ଦିକା ଏବଂ ତାଙ୍କର ସେଇ ଯେଉଁ ଆମର ମନ୍ତ୍ରୀ, ସୁବର୍ଣ୍ଣକେଶରୀଙ୍କର ମନ୍ତ୍ରୀ ବାସୁଦେବ ବାହିନୀପତି ଥିଲେ, ତାଙ୍କର କଥୋପକଥନ ସମୟରେ ନନ୍ଦିକା କହିଛନ୍ତି ଯେ ଆପଣ କହିଥିଲେ ଯେ ଚୋଳ ଓ ଚାଳୁକ୍ୟ ରାଜ୍ୟ ଦୁଇଟିକୁ ଚୋଡ଼ଗଙ୍ଗ ଦେବ ତାଙ୍କର ନଗରବାସୀଙ୍କୁ, ସେଇ ନଗରବାସୀଙ୍କୁ ଫେରାଇ ଦେଇଥିଲେ ବୋଲି କହିଥିଲେ। ତ ସେ ସମୟ ଆମର ଏଇଟା ପ୍ରଶ୍ନର ଉତ୍ତର ରହିଛି। ତାପରେ ଆମର ନଦୀକୁ ଯିବା ଗୁପ୍ତ ସୁଡ଼ଙ୍ଗର ଅଧିକାରିଣୀ କିଏ? ତ ନଦୀକୁ ଯିବା ଗୁପ୍ତ ସୁଡ଼ଙ୍ଗର ଅଧିକାରିଣୀ ହେଉଛନ୍ତି ସେ ସୁବର୍ଣ୍ଣକେଶରୀଙ୍କର ନନ୍ଦିନୀ, ଏକମାତ୍ର ଝିଅ ନନ୍ଦିକା ହେଉଛନ୍ତି ସେ ଗୁପ୍ତ ସୁଡ଼ଙ୍ଗର ଅଧିକାରିଣୀ। ଆମର ପ୍ରାଣବନ୍ଧୁ କରଙ୍କର ଦୁଇଟି ଏକାଙ୍କିକାର ନାମ ଲେଖ। ତ ପ୍ରାଣବନ୍ଧୁ କରଙ୍କର ଦୁଇଟି ଏକାଙ୍କିକାର ନାମ ହେଉଛି, ଗୋଟିଏ ହେଉଛି ଆମର ସ୍ମୃତି ବିଭ୍ରାଟ, ଯାହା ଆମର ସିଲାବସରେ ରହିଛି, ଆଉ ଗୋଟିଏ ହେଉଛି ଆମର ଶ୍ୱେତ ପଦ୍ମା। ତାପରେ ଆମର ଆଉ ଗୋଟିଏ ପ୍ରଶ୍ନ ଅଛି, ଆମର ବିଶ୍ୱଜିତ ଦାସଙ୍କ ଜନ୍ମ ମସିହା କେତେ? ବିଶ୍ୱଜିତ ଦାସଙ୍କର ଜନ୍ମ ମସିହା ହେଉଛି 1936 ମସିହା ଅଗଷ୍ଟ ମାସର 18 ତାରିଖ। କି ଯଦି ଆମର ଏଇଟା ହେଉଛି ଆମର କଲ୍ୟାଣୀ ପରିଷଦରେ ଅଛି। ଏବଂ ଯଦି ଆପଣ ଗାଇଡ଼ ଦେଖୁଥିବେ, ତ ଗାଇଡ଼ ଅଛି ଆମର 18 ତାରିଖ ପରିବର୍ତ୍ତେ ସେଇଠି ଲେଖା ହେଇଛି ଆମର 28 ତାରିଖ ଲେଖା ହେଇଛି। ତ ବିଶ୍ୱଜିତ ଦାସଙ୍କର ଦୁଇଟି ଏକାଙ୍କିକାର ନାମ ଉଲ୍ଲେଖ କର। ତ ବିଶ୍ୱଜିତ ଦାସଙ୍କର ଦୁଇଟି ଏକାଙ୍କିକାର ନାମ ହେଉଛି, ଗୋଟିଏ ହେଉଛି ଆମର ଛଦ୍ମବେଶୀ, ଆଉ ଗୋଟିଏ ହେଉଛି ପ୍ରବେଶ ସ୍ଥାନ। ଏହା ଛଡ଼ା ଆମର କୀଟ, ଅନ୍ତରା, ଆଉ ଯେଉଁଟା ମନେ ରହିବ ସେ ଦୁଇଟା ଲେଖିଦେବେ। ତ ଏଇ ଥିଲା ଆମର 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଗୁଡ଼ିକର ଉତ୍ତର। ତ ଏହାପରେ ଆମର ରହିଛି 2 ନମ୍ବର ବିଶିଷ୍ଟ ପ୍ରଶ୍ନ 8ଟି ରହିଛି, 8ଟିର ଲେଖିବାକୁ ପଡ଼ିବ। ତାପରେ ଆମର ରହିଛି 75ଟି ଶବ୍ଦ ମଧ୍ୟରେ 8ଟି ପ୍ରଶ୍ନ ଉତ୍ତର ଦେବା, ସେଟା 3 ମାର୍କର ବିଶିଷ୍ଟ, 3 ନମ୍ବର ସମ୍ବଳିତ। ପୁଣି ଆମର 7 ମାର୍କ ବିଶିଷ୍ଟ ପ୍ରଶ୍ନ ମଧ୍ୟ ରହିଛି, ଗାନ୍ଧୀବାଦ ଓ ମାର୍କ୍ସବାଦ ସମନ୍ୱୟ ରକ୍ତମାଟି ନାଟକକୁ ବାସ୍ତବଧର୍ମୀ କରି ସମୀକ୍ଷା କର। ଏହା ବିଷୟରେ ମଧ୍ୟ ଆମେ ସଂକ୍ଷିପ୍ତରେ ଯେମିତି ବୁଝିପାରିବେ ସେ ବିଷୟରେ ଆମେ ଆଲୋଚନା କରିବା ନେକ୍ସଟ ଭିଡ଼ିଓରେ। ତାପରେ ଆଉ ଗୋଟେ ପ୍ରଶ୍ନ ଅଛି ଯେ ଭାଷା, ସଂଳାପ ଓ ସଙ୍ଗୀତ ସଂଯୋଜନାର ବଳିଷ୍ଠତା ରକ୍ତମାଟି ନାଟକକୁ କାଳଜୟୀ କରିଛି। ଆମର ଠିକ୍ ଠିକ୍ ସମୟରେ ଠିକ୍ ସଂଳାପ, ଭାଷା, ସଙ୍ଗୀତ ଯୋଗ କରାଯାଇଥିବାରୁ ଏହା ନାଟକକୁ କାଳଜୟୀ କରିଛି। ତ ଏ ବିଷୟରେ ଆମେ ଆଲୋଚନା କରିବା। ପୁଣି ଆଉ ଗୋଟେ ପ୍ରଶ୍ନ ରହିଛି ଆମର 7 ନମ୍ବର ବିଶିଷ୍ଟ ଯେ ଆଧୁନିକତା ଓ ଲୋକନାଟକର ସମନ୍ୱୟ ନନ୍ଦିକା କେଶରୀ ନାଟକକୁ କିପରି ସାର୍ଥକତା ପ୍ରଦାନ କରିଛି, ଆଲୋଚନା କର। ଏଥିରେ ଆମର ଆଧୁନିକ ସମୟର କିଛି ଚିତ୍ର, ମାନେ ଆଧୁନିକ ସମୟର ଲୋକମାନଙ୍କର ମନର ଅବସ୍ଥା କେମିତି ଥିଲା, ମାନେ ସେମାନେ କିଭଳି ଭାବୁଥିଲେ, ସେଇ କିଛି ଭାବନା ଏବଂ ଆମର ସେ ଲୋକ ନାଟକର ଏ ଦୁଇଟା ବିଷୟରେ ଆମର ଲେଖିଦେଲେ ସେଇଟା ସରିଯିବ। ତ ନନ୍ଦିକାର ଚରିତ୍ର ଚିତ୍ରଣ କର। ନନ୍ଦିକାର ଚରିତ୍ର ସେ ଯେ ଆମର ସେ ଲୋକମାନଙ୍କର ଉନ୍ନତି କଥା କେବଳ ଚିନ୍ତା କରୁଥିଲା, ଲୋକମାନଙ୍କୁ ଆମର ଯେଉଁ ସୈନ୍ୟବାହିନୀ ଯୋଗ ଦେଇ ଯେଉଁ ବିନାଶ ହେଉଥିଲା, ସେମାନେ ମୃତ୍ୟୁବରଣ କରୁଥିଲେ, ସେ ବିଷୟ ସେ ଭାବିଥିଲା। ଏବଂ ସେ ହେଉଛନ୍ତି ଆମର ସୁବର୍ଣ୍ଣ କେଶରୀ ରାଜାଙ୍କର ଯେଉଁ ବିଡ଼ାନାସୀର ରାଜକନ୍ୟା ଥିଲେ। ତ ତାଙ୍କ ବିଷୟରେ ଆମର ଇଏ ଟିକେ ଅଧିକା ଟିକେ ଲେଖିଦେବା ଆମର। ତାପରେ ଏକ ସାର୍ଥକ ମିଥଧର୍ମୀ ନାଟକ ଭାବରେ କୋକୁଆ ନାଟକର ମୂଲ୍ୟାୟନ କର। ମିଥଧର୍ମୀ ନାଟକ ବୋଲେ ଆମର କିମ୍ବଦନ୍ତୀ ବା ଆମର ପୁରାଣ କଥା ଯେଉଁଠାରେ ବର୍ଣ୍ଣିତ ଦେବା କିଛି ରହିଥାଏ, ତ ସେଇ ଭାବରେ ଆମର କୋକୁଆ ନାଟକର ମୂଲ୍ୟାୟନ କର। ଯେମିତି ଆମର କୁହାଯାଏ ଯେ କୋକୁଆ ଆସୁଛି, କୋକୁଆ ଯେମିତି ମହାଭାରତରେ ଏଇ କୋକୁଆ ବିଷୟରେ କିଛିଟା ବର୍ଣ୍ଣନା କରାଯାଏ, ସେଇ ବିଷୟରେ ଲେଖିକି ସେଇ ବିଷୟରେ କିଛିଟା ଆଲୋଚନା କରିକିରି ଆମର ଏହି ପ୍ରଶ୍ନର ଉତ୍ତରକୁ ଲେଖି ଦିଆଯିବ। ତାପରେ ମଞ୍ଚକଳା ଦୃଷ୍ଟିରୁ ଭୁକା ନାଟକର ବଳିଷ୍ଠତା ବିଚାର କର। ମଞ୍ଚକଳା, ମଞ୍ଚ ତ ଆମର ଏଇ ଭୁକା ନାଟକ ଆମର ୟୁଟ୍ୟୁବରେ ମଧ୍ୟ ଆଭେଲେବୁଲ୍ ରହିଛି, ତ ସେଇଟା ମଧ୍ୟ ଦେଖିକି ମଧ୍ୟ ଜାଣିପାରିବେ ଭୁକା ନାଟକ କେମିତି ଅଛି। ତାପରେ ଆମର ରହିଛି ଆଧୁନିକ ମଣିଷର ଛଦ୍ମବେଶ ଉନ୍ମୋଚନ ନାଟ୍ୟକାର ବିଶ୍ୱଜିତ ଦାସଙ୍କର କୃତିତ୍ୱ ପଠିତ ଏକାଙ୍କିକାରୁ ବିଚାର କର। ତ ଏ ପ୍ରଶ୍ନର ଉତ୍ତର ହେଇଛି ଆମର ଯେ ଆଧୁନିକ ମଣିଷର ଛଦ୍ମବେଶର ଉନ୍ମୋଚନ କରିବାରେ ନାଟ୍ୟକାର ବିଶ୍ୱଜିତ ଦାସଙ୍କର କୃତିତ୍ୱ ପଠିତ ଏକାଙ୍କିକାର ବିଚାର କର। ମାନେ ତାଙ୍କର ସେଇ କାହାଣୀ ମାଧ୍ୟମରେ ଯେଭଳି ଜଣେ ଲୋଭବଶତଃ ସେଇ ତାର ଯେଉଁ ସେ ଗୋଟିଏ ମନ ଭିତରେ ଗୋଟେ ଭାବନା ରହିଥାଏ କି ସେ ଅଲଗା ଭାବନା ବାହାରକୁ ସେ ଅଲଗା ରୂପରେ ଦେଖାଯାଉଥାଏ, ତ ସେଇ ଭାବନା କିଭଳି ଭାବରେ ଉନ୍ମୋଚନ କରିଛନ୍ତି ସେ ଆମର ପଇସା ସେ ଗଜ ଗୋବର୍ଦ୍ଧନ ସିଂ ଉପାଧି ଦ୍ୱାରା ସେ ଯେଉଁ ତାଙ୍କର ସେ ଯେଉଁ ଲୋଭକୁ ଦେଖେଇଛନ୍ତି, ସେ ସ୍ୱାର୍ଥପର ଦେଖେଇଛନ୍ତି, ସେ ବିଷୟରେ ଏଠାରେ ଆମେ ଆଲୋଚନା କରିବା। କିମ୍ବା ଆମର ଏକ ସାର୍ଥକ ଏକାଙ୍କିକା ଭାବରେ ସ୍ମୃତି ବିଭ୍ରାଟର ମୂଲ୍ୟାଙ୍କନ କର। ଏକ ସାର୍ଥକ ଏକାଙ୍କିକା ଭାବରେ ଆମର ସ୍ମୃତି ବିଭ୍ରାଟ କିପରି ରଚନା କରାଯାଇଛି, ଆମର ସ୍ମୃତି ବିଭ୍ରାଟ ବିଷୟରେ ଏଠାରେ ଆମର ଆଲୋଚନା କରିବା। ତ ଏଇଟା ଥିଲା ଆମର ଲଙ୍ଗ କୋଶ୍ଚିନ୍ ଏବଂ ସର୍ଟ କୋଶ୍ଚିନ୍ 1 ମାର୍କିଆ ପ୍ରଶ୍ନର ଉତ୍ତର ଗୁଡ଼ିକ, ଏବଂ ଆମେ ପରେ ଏ ବିଷୟରେ ଆମେ କିଛିଟା ଆଲୋଚନା କରିବା। ତାପରେ ଆମେ ନେଇକି ଆସିବା ଆମର 2 ମାର୍କ ପ୍ରଶ୍ନ ନମ୍ବର ସମ୍ବଳିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଏବଂ 3 ମାର୍କ ନମ୍ବର ସମ୍ବଳିତ ପ୍ରଶ୍ନ ଗୁଡ଼ିକର ଉତ୍ତର। Thank you.